ଯାହାକି ପୂର୍ବରୁ ମଧ୍ୟ ଆପଣମାନେ ଦେଖିଥିବେ, ସାମାଜିକ ସୁରକ୍ଷା ଭତ୍ତା ପରିସର ମଞ୍ଚ ତରଫରୁ ବିଭିନ୍ନ ଦାବି ମଧ୍ୟ କରିଥିଲେ। ତାଙ୍କର ଯାହାକି ମୌଳିକ ଦାବି ଥିଲା, ତାଙ୍କର ମାସିକ ଭତ୍ତା ବୃଦ୍ଧି ସହିତ ଯେଉଁମାନେ ବ୍ୟାଙ୍କକୁ ଯାଇପାରୁନାହାନ୍ତି ତାଙ୍କ ପାଖକୁ କେମିତି ସୁରକ୍ଷିତର ସହିତ ତାଙ୍କର ଟଙ୍କା ପହଞ୍ଚିବ ଏବଂ ବିଭିନ୍ନ ଦାବି ନେଇ ସେମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଥିଲେ। ଆଜି ଯାହାକି ସେ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଦାବି ମଧ୍ୟ ଜଣାଇବା ପାଇଁ, ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା ମଧ୍ୟ କରିବା। କ'ଣ ଆଜି ଆପଣଙ୍କ ଦାବି ହେଇଛି?
ଆମେମାନେ ଦିବ୍ୟାଙ୍ଗ, ତେଣୁ ଆମମାନଙ୍କୁ ସରକାର ବିଭିନ୍ନ ନାମରେ ନାମିତ କରୁଛନ୍ତି, କେତେବେଳେ ଭିନ୍ନକ୍ଷମ ତ କେତେବେଳେ ଦିବ୍ୟାଙ୍ଗ। ସେହି ଦିବ୍ୟାଙ୍ଗ ଖାଲି ନାମରେ ନାମିତ କରିଛନ୍ତି, କିନ୍ତୁ ଆମର ଦାବି ଆମେ ଯାହା ହାସଲ କରିବାକୁ ଆମେ ଯାହା ଚାହୁଁଛୁ ତାହା ଆମକୁ ସେମାନେ ସାହାଯ୍ୟ ସହଯୋଗ କରୁନାହାନ୍ତି। ଆମକୁ 700 ଟଙ୍କା ଭତ୍ତା ଦିଆଯାଉଛି, ଆମକୁ 2500 ଟଙ୍କା ଭତ୍ତା ଦିଆଯାଉ। କିଛି ନହେଲା ସୁଦ୍ଧା ଆମେ ସେଥିରେ ମଧ୍ୟ ଆମେ ବି ମଧ୍ୟ ଭାତ ଡାଲମା ଖାଇକି ବା ଭାତ ଆଳୁ ଭର୍ତ୍ତା ଖାଇକି ଆମେ ରହିପାରିବୁ, କିନ୍ତୁ 700 ଟଙ୍କାରେ ଆମେ ଚଳିପାରିବୁନି।
ସେମାନଙ୍କର ଯାହା ଦାବି ଥିଲା ତାକୁ ସରକାରଙ୍କ ପାଖକୁ ପହଞ୍ଚାଇବାକୁ ସେମାନେ ସିଧାସଳଖ କହୁଛନ୍ତି। ଆଉ ଜଣଠୁ ଆମେ ବୁଝିବା, ସଂକ୍ଷେପରେ କହିବେ ଆପଣଙ୍କର ମୁଖ୍ୟ ଦାବି କ'ଣ ଯେ ଆଗାମୀ ଦିନରେ ମଧ୍ୟ ଜଣାଇଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ସରକାର କ'ଣ ଆପଣଙ୍କ କଥା ଶୁଣୁନାହାନ୍ତି କି କ'ଣ ଆଉ ଏକ୍ସଟ୍ରା କି ଦାବି ରହୁଛି?
ଟୁନା ସ୍ୱାଇଁ, ଆବାହକ, ସାମାଜିକ ସୁରକ୍ଷା ଭତ୍ତା ପରିଷଦ ମିଳିତ ମଞ୍ଚ। ଆମ ଏହା ପୂର୍ବରୁ ଦୁଇଥର ଗ୍ରିଭାନ୍ସରେ ସରକାରଙ୍କୁ ଜଣାଇଥିଲୁ ଏବଂ ବିଧାନସଭା ଆଗରେ ମଧ୍ୟ 2 ଦିନ ଧାରଣା ଦେଇଥିଲୁ। ଆମେ ଦାବି କରୁଛୁ, ଭାରତରେ ପାଖାପାଖି 20ଟି ରାଜ୍ୟ ଆମର ବାର୍ଦ୍ଧକ୍ୟ, ଭିନ୍ନକ୍ଷମ, ଦିବ୍ୟାଙ୍ଗମାନଙ୍କୁ 2500ରୁ 3000 ଟଙ୍କା ପର୍ଯ୍ୟନ୍ତ ମାସିକ ଭତ୍ତା ଦେଉଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଓଡ଼ିଶାରେ ଆମେ ବାରମ୍ବାର ଦାବି କରିବା ସତ୍ତ୍ୱେ ଆମକୁ ସେଇ 500 ଟଙ୍କା ହିଁ ମାସକୁ ମାସ ଭତ୍ତା ଦେଉଛନ୍ତି। ପୁଣି କେତେ କ୍ଷେତ୍ରରେ 8 ମାସରୁ 10 ମାସ ପର୍ଯ୍ୟନ୍ତ ଲୋକମାନଙ୍କୁ ଭତ୍ତା ମିଳୁନାହିଁ। ଆମେ ଦାବି କରୁଛୁ, ଆମକୁ ଅନ୍ୟ ରାଜ୍ୟ ଭଳି 2500 ଟଙ୍କା ଭତ୍ତା ଦିଅନ୍ତୁ। ଆମେ ଦୀର୍ଘ 2 ବର୍ଷ ଧରି ଦାବି କରୁଥିଲେ ମଧ୍ୟ ସରକାର ଆମ କଥା ଗ୍ରହଣ କରିବା ପାଇଁ ବିଚାରାଧୀନ ବିଚାରାଧୀନ ଅଛନ୍ତି ବାରମ୍ବାର କହିକି ଆମକୁ ଭୂତେଇ ଚାଲିଛନ୍ତି। କିନ୍ତୁ
ଯାହାକି ଆପଣମାନେ ମଧ୍ୟ ଶୁଣୁଥିଲେ, ତାଙ୍କର ଯାହାକି ମୌଳିକ ଦାବି ରହିଛି, ସରକାରକୁ ସେ ଲିଖିତ ଆକାରରେ ଜଣାଉଛନ୍ତି କି ତାଙ୍କର ଆଗାମୀ ଦିନରେ ତାଙ୍କ ମୌଳିକ ଦାବି ଗୁଡ଼ା ପୂରଣ କରାଯାଉ ଏବଂ ଭତ୍ତା ଯେଉଁ 500 ଟଙ୍କା ମାସକୁ ପାଉଛନ୍ତି ସେଟାକୁ 2500ରୁ 3000 କରାଯାଉ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ।